ତ ଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ ଖୁଆ ପିଆ ସରଲା ଆଉ ମୁଇଁ ଡ୍ରେସିଂ ପେଣ୍ଟିଂ ହଉଛେଁ, କେନ୍କେ ଯିବାର୍ ଅଛି ଯେ ଦେଖୁନ୍ ଟିକେ ଭିଡ଼ିଓ। ଇଟା ଆମେ ବାହାରି ପଡ଼ିଛୁଁ ବିହାଘର ଫାସଡ଼କେ ଯିବାର୍ ଅଛି, ତ ସେଥିର୍ଲାଗି ଆମେ ଇଟା ବାହାରି ପଡ଼ିଛୁଁ ଜଲ୍ଦି ଜଲ୍ଦି। ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଦିନ ହେଇଗଲାନ ଶୁକ୍ରବାର ଆଉ ତାରିଖ ହେଇଗଲାନ 8 ତାରିଖ। ତ ଆମେ ଏଇଟା ବାହାରି ପଡ଼ିଛୁଁ ସକାଲୁ ବେଲେ, ସକାଲୁ ସକାଲୁ ବେଲେ 9:30 ହେଲାନ ଟାଇମ୍। ତ ଆମେ ଯାଉଛୁଁ ବିହାଘରଟେ ଫାସଡ଼। ଆଉ ଚାଲୁନ୍, ଆପଣମାନେ ବି ଯିବେ ବିହାଘର, ବୁଲିକରି ଆସ୍ମା। ତ ଚାଲୁନ୍, ଗୁଟେ ଛୁଆକେ ନଉଛେଁ, ଆଉ ଗୁଟେ ଛୁଆ ସ୍କୁଲ ଯାଇଛେ ପଢ଼ି, ସେ 10:30 ବଜେ ଆସ୍ବା। ତ ଇ ବି ରଡ଼ୁଥିଲା, ହେଲେ ତାକେ ଛାଡ଼ିକି ନାଇଁ ଯାଇନ, କାନ୍ଦବା ବୋଲି। ତ ଚାଲୁନ୍ ଯିମା, ଟାଇମ୍ ବି ହେଇଗଲାନ ଆର୍ ବହୁତ ଟିକେ ଖରା ବି ହଉଛେ। ଟିକେ ବାଦଲିଆ ପାଗ କରୁଥିଲା ସକାଲୁ, ହେଲେ ଇହାଦିନ ଟିକେ ଖରା ଦେଖାଲାନ। ତ ଚାଲୁନ୍ ଯିମା। ତ ଇଟା ଆମେ ପହଞ୍ଚି ଯାଇଛୁଁ ତେଲ୍ ଟାଙ୍କିକେ, ଯେନ୍ଟାକି ଚୂଡ଼ାପାଲି ଆଡ଼େ ଅଛେ। ତ ସାଲେଭଣ୍ଡା ଟିକେ ପାଖେ ଅଛେ। ଆଉ ଆମେ ବଲାଙ୍ଗୀରରେ ନାଇଁ ଭରିନ, ବହୁତ ଟିକେ ଭିଡ଼ ଥିଲେ, ସେଥିର୍ଲାଗି ନାଇଁ ଭରି। ଆଉ ଏଇଟା ଆମେ ପହଞ୍ଚି ଗଲୁ ସାଲେଭଣ୍ଡାକେ। ତ ଏତେବେଲେ ଆମର୍ ବାବୁ ପାଏନ୍ ପିଇବାକେ ବହୁତ ଟିକେ ରଡ଼ୁଥିଲା। ତ ଆମେ ସାଲେଭଣ୍ଡାକେ ପହଞ୍ଚିଲୁ ମୋର୍ ନାନୀ ଘରକେ। ଆଉ ମୋର୍ ନାନୀ ଘରକେ ଯେତେବେଲେ ପହଞ୍ଚିଲେ ନାଇଁ, ଏଇନା ମୋର୍ ଦାଦା ଘରେ, ମୋର୍ ବୋଉ ଘରେ ବି ସମସ୍ତେ ପହଞ୍ଚିଲେ, ଆର୍ ମୋର୍ ଗଇଁ ଘରେ ବି ସମସ୍ତେ ବାହାରିଥିଲେ ନ ମୋର୍ ନାନୀ ମାନେ। ତ ସେମାନେ ସବୁ ଦେରେ ଜେଠା ନେଇକରି ସାଙ୍ଗ୍ ହେଇକରି ଗଲେ ଗାଡ଼ି ଭଡ଼ା କରି କରି। ତ ସେ ବି ସବୁ କାମ ଧନ୍ଦା ସାରିକି ସେ ବି ବାହାରିଥିଲାନ। ତ ଆମେ ଯେତେବେଲେ ଗଲୁ, ଖାଲି ପାଏନ୍ ପୁନା ପିଇଲୁ ଆଉ ଜୁସ୍ ଦେଲା ପିଇଲୁ। ତାପରେ ଆମେ ବି ବାହାରଲୁ। ଏଇନା ବି ରାମ୍ପି ରୁମ୍ପା ହେଲେ ମୋର୍ ବୋହୂ, ଆଉ ତାପରେ ସେମାନେ ବି ବାହାରୁଛନ୍। ତ ସମସ୍ତେ ଏକାସାଥେ ଯିମା ବୋଲି ଇଟା କଥା ହଉଛୁଁ ଆର୍ କରୁଛୁଁ। ତ ମୋର୍ ଗଇଁକେ ମୁଇଁ ଯେତେବେଲେ ମୁଇଁ ଭିଡ଼ିଓ କରିଥିଲି, ମୋର୍ ଗଇଁ ଇଟା କହୁଛନ୍ ହେଇ ଉଠା ବୋଲି। ବାକି ଏଇନା ରଡ଼ା କିର୍ଲା ହଉଥିଲା, ଆର୍ କୁଲର୍ଟା ଯେନ୍ ଲାଗିଥିଲା, ସେଥିର୍ଲାଗି ବୋଲିକିରି ମୁଇଁ ଏଇନା କିଛି ନାଇଁ କହି। ଆର୍ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେଁ ମୋର୍ ନାନୀ ଘରର୍ ବିଲ୍ଡିଂ, ଯେନ୍ଟାକି ବଢ଼ିଆ ବିଲ୍ଡିଂ, ବଢ଼ିଆ ଲାଗୁଥିଲା ବି। ତ ଆମର୍ ଡବା ଠବା ଦେଖୁନ୍, ମୋର୍ ନାନୀ କେନ୍ତା ରଖିଛେ ଜରି ମାନେ ଗଣ୍ଠେଇ ଗଣ୍ଠେଇ, ଆଉ କେଡ଼େ ବଡ଼ଟେ ଫେଭିକଲ୍ ଡବା। ତ ଥଣ୍ଡା ବି ଲାଗୁଥିଲା ଘର୍ ଆଉ ଖପର୍ ଘର୍। ତ ତାର୍ ବିଲ୍ଡିଂ ଇଟା ଦୁଇ ତିନି ମହଲା, ତାର୍ ବି ବିଲ୍ଡିଂ, ଆମର୍ ବି ବିଲ୍ଡିଂ, ଯେନ୍ଟା ଆମେ ଝି ଦେଇଛୁଁ, ଆମେ ବି ବିଲ୍ଡିଂ ବୋଲି ଭାବୁଁ ତାହାକେ। ତ ଇଟା ଦେଖୁନ୍, ଆମେ ସେନୁ ବାହାରି ଆସ୍ଲୁ। ଆଉ ଇଟା ଦେଖୁନ୍ ଫାସଡ଼ର ରାସ୍ତା। ଆଉ ଛୁଆମାନେ ସ୍କୁଲରୁ ଆସିକରି ଗଧା ଗୁଧି ବି କରୁଛନ୍, ଆଉ ଦୁଇ ସାଇଡ଼୍ ବି ଧାନ୍ ଧୁନା ହେଇଛେ, ଭଲ୍ ଲାଗୁଥିଲା। ଇନକେ ଗଲାକେ ଥଣ୍ଡା ଥଣ୍ଡା ବି ଲାଗଲା। ଆଉ ଇ ଗାଡ଼ିଟା ଯେନ୍ ଦେଖଉଛେଁ, ଏଇଟା ମୋର୍ ନାନୀ ଘରର୍ ଗାଡ଼ି, ଯେନ୍ଟା ସେମାନେ ଭଡ଼ା କରିକିରି ଆମର୍ ଆଗେ ଆଗେ ଯାଉଛନ୍। ଆମର୍ ପଛେ ଥିଲେ, ହେଲେ ଆମର୍ ଆଗକେ ସେମାନେ ପଲାଲେ ଗାଡ଼ି ବାଲେ, ତ ସେଥିର୍ଲାଗି ସେମାନେ ଗଲେ, ତାଙ୍କର୍ କାର୍ ନା ସେଟା, ସେଥିର୍ଲାଗି ସେମାନେ ଆଗେ ପଲାଲେ। ଆଉ ଏଇଟା ଆମେ ପହଞ୍ଚି ଆଇଲୁନ ସେ ମୋର୍ ମାମୁଁ ଘରକେ, ଯେନ୍ଟା ବିହା କରୁଛନ୍ ଯେନେ। ତ ଦେଖୁନ୍, ଏଇଟା ମୋର୍ ମାସ୍କ ପିନ୍ଧା ତ କେତେବେଲେ ନେଇଯିବା। ସମସ୍ତେ କାଣା ହଁ କହେସନ୍, ବାକି ଆର୍ କାଣା ମାସ୍କ ପିନ୍ଧୁଛୁ ବୋଲି, ହେଲେ ଭଲ୍ ଏ ପିନ୍ଧଲେ, କାଏଁଥିର୍ ଲାଗି ଖାଲି ଧୁଇଲ୍ ଧୁଲା ବି ନାଇଁ ଯାଏ ଆଉ ଖାଁସି ଖୁସା ବି ନାଇଁ ହୁଏ। ତ ହେଥିର୍ ଲାଗି ମୁଇଁ ମାସ୍କ ପିନ୍ଧିସି ଆର୍ ମୋର୍ ଅଭ୍ୟାସ ବି ହେଇଗଲାନ ଯେନ୍କେ ଗଲେ। ଇଟା ଦେଖୁନ୍, ବାଟେ ବାଟେ ମୋର୍ କାକା ଠିଆ ହେଇଛନ୍, ତ ଆମେ ତାହାଙ୍କୁ ଇଟା ମୁଡ଼ିଆ ମାରୁଛୁଁ ପହେଲା। ଆଉ ତାଙ୍କର୍ ବି ଅଜା ଆଈ ସମସ୍ତେ ଦେଖୁନ୍ ଠିଆ ହେଇଛନ୍ ବାଡ଼ି ମାନେ ଧରିକରି। ତ ସମସ୍ତେ ଏଇନେ ବାଟେ ଅଛନ୍, ମାମୁଁ ମଉସା ସମସ୍ତେ ଅଛନ୍, ସେଥିର୍ଲାଗି ବୋଲିକିରି ଆମେ ମୁଡ଼ିଆ ମାରୁଛୁଁ। ଆଉ ସିଆଡ଼େ ମୋର୍ ବୋହୂ ଘରେ ବି ସେମାନେ ସିଆଡ଼ୁ ଆଇଛନ୍, ଆଉ ପାଏନ୍ ପଲଟେଇ ଯାଇଥିଲେ, ସେମାନେ ବି ଢୁକୁଥିଲେ। ଆମେ ଯେତେବେଲେ ଏଇଟା ତାମାନେ ଢୁକଲୁ ଘରକେ। ତ ଦେଖୁନ୍, ମୁଇଁ ଘର୍ ଭିତର୍ ବି ଦେଖେଇ ଦଉଛେଁ। ଆଉ ଘରଟା କାଣା କି ପଲସ୍ତର ଫଲସ୍ତର କିଛି ବି ନାଇଁ ହେବାର୍ ତାଲି। ଇନ୍ଦିରା ଆବାସ ଯେନ୍ଟା ପାଇଛନ୍ ନେ, ସେମାନେ ସେଟାକେ ଘର୍ ବନେଇଛନ୍। ଆଉ ଟିକେ ହାତୁ ମେସେଇ କରି ନେ ବହୁତ ଟିକେ ଘର୍ ବନେଇ ଦେଇଛନ୍। ଛତଟା ପଡ଼ିଛେ, ହେଲେ ପଲସ୍ତର ନାଇଁ ମାରବାର୍ ତାଲି। ତ ଖାଲି ଇଟା ଜଏଣ୍ଟ ହେଇଛେ, ତ ସେଥିର୍ଲାଗି ଘରଟା ଏନ୍ତା ହେଇଛେ। ଦେଖୁନ୍, ଭଲ୍ ହେଇଛେ। ସବୁଆଡ଼େ ବଡ଼ ବଡ଼ କୁଠି ମାନେ ବି ଅଛେ। ଗାଁର ଜାଗା ନା ବଡ଼, ବହୁତ ଜାଗା ଥିସି, ବଡ଼ ବାରିଆଡ଼େ ବି ଅଛେ, ଭଲ୍ ବହୁତ ଜାଗା ବି ଅଛେ। ଖାଲି ଘର୍ ବନାବାର୍ ବାକି ଅଛେ। ଗୁଟେ ନ ପିଲା ସେ ମାମୁଁ, ତ ସେଥିର୍ଲାଗି ବି ସେମାନେ ବନେଇ ନାଇଁ ପାରବାର୍। ଗୁଟେ ପିଲା ଆଉ ତାଙ୍କର୍ ତିନିଟା କି ଚାରିଟା ପିଲା। ତ ଇଟା ଦେଖୁନ୍, ଆମେ ଯେତେବେଲେ ଗଲୁ ନାଇଁ ଘର୍ ଭିତରକେ, ତ ସେମାନେ ବସ ନାସ୍ତା ଦେମୁ ବୋଇଲେ। ନାସ୍ତା ବି ଭଲ୍ କରି ଦେଇଥିଲେ, ଯେନ୍ଟା ବିରି ପିଠା, ମିକ୍ସଚର୍ ସବୁ ଦେଇଥିଲେ। ଆଉ ଖାଇଲୁଁ ପିଇଲୁଁ ସେନୁ, ଫେର୍ ସାଙ୍ଗେକେ ଚାଲ ଭୁଜି ଖାଇ ବୋଇଲେ। ଆର୍ ଗାଁର ଭୁଜି ଦେଖିବେ, 12 ବଜେ ଭୁଜି ଦେସନ୍। ତ ଇଟା ଦେଖୁନ୍, ଆମେ ସେ ନଦୀ ଖଣିକେ ଭୁଜି ଖାଇ ଯାଉଛୁଁ। ଆର୍ ନଦୀ ଖଣିନ ଷ୍ଟାଣ୍ଡଟା ଗାଡ଼ିଛନ୍, ତ ସେନେ ଭୁଜିଟା ଦଉଛନ୍। ବହୁତ ଖରାଟେ ଆଉ ବାଦଲ ବାଦଲ କରୁଥିଲା ଯେ ଭଲ୍ ଲାଗୁଥିଲା। ତ ଇଟା ମୋର୍ ନାନୀ ଘରେ ସମସ୍ତେ ଯାଉଛୁଁ, ଆର୍ ବାକି ଲୋକ୍ ସମସ୍ତେ ମୋଟର ସାଇକେଲ୍ ମାନଙ୍କୁ ଯାଉଛନ୍। ଇନେ ଅଛନ୍ ଦକ୍ଷିଣକାଳୀ ମା। ଦେଖୁନ୍, ଦକ୍ଷିଣକାଳୀ ତାଙ୍କର୍ ଦେବୀ, ତ ଗ୍ରାମ ଦେବୀ କେଁ ସେ ଗାଁର ସମସ୍ତେ ଇନେ ପୂଜା ପାଠ କରସନ୍ ଆଉ ସମସ୍ତେ ନଡ଼ିଆ ବି ଉଲେଇଥିଲେ। ତ ଏଇଟା ମୋର୍ ବୋହୂ ଘରେ ବି ସମସ୍ତେ ଯାଉଛୁଁ ଦେଖୁନ୍ ଖାଇ। ତ 1-2 କିଲୋମିଟର ଲାଗ୍ବା ସେନ୍କେ ଭୁଜି ଖାଇଗଲାକେ। ଆଉ ଏଇଟା ଦେଇଛନ୍ ଭାତ, ଦାଏଲ୍ ତରକାରୀ, ଭଲ୍ ହେଇକରି ଭୁଜି ବି ହେଇଥିଲା। ଯେନ୍ମାନେ ମାଂସ ଖାଇବେ ମାଂସ, ଯେନ୍ମାନେ ପନିର୍ ଖାଇବେ ପନିର୍। ତ ଆମେ ସେନୁ ଖାଇ ଖୁଆକରି ଆସ୍ଲୁ ଆଉ ଗୁଟେ ଘରକେ ଇଟା ଗଲୁ, ଯେନ୍ଟାକି ମୋର୍ ଝିଅର ବବା ଘରକେ। ତ ସେନ୍କେ ଆସ୍ଲୁ ଆମେ। ତ ମହିଷ୍ ବହୁତଟେ ବନ୍ଧା ହେଇଥିଲେ, ତ ସେ ମହିଷ୍କେ ମୁଇଁ ଦେଖୁଛେଁ ଆର୍ ବାବୁ ଏଇଟା ଡରୁଛେ, ମୋର୍ ଭଞ୍ଜା। ଆର୍ ଏଇଟା ଦେଖୁନ୍, ମୁଇଁ ଉହ୍ନା ଦଉଛେଁ, ଯେନ୍ଟା ବହୁତ୍ ଖରା ବି ହେଲା। ଖାଇଲା ବେଲେ ବାଦଲ କରୁଥିଲା, ହେଲେ ଯେତେବେଲେ ଇନ୍କେ ଆସ୍ଲୁ ନା ସେତେବେଲେ ଖରା କଲା। ଆଉ ଦେଖୁନ୍, ମହିଷ୍ ମାନେ ବାନ୍ଧିଛନ୍ ବଡ଼୍ ବଡ଼୍ଟା, ସେମାନେ ରଡ଼ୁଥିଲେ ବି ବହୁତ ଜୋର୍ସେ। ହଁ, ଏନ୍ତା କରି ସମସ୍ତେ ଆମେ ଏଇ ଘରେ ରହିଯିମୁ ଦ୍ୱିପହରଟା, ତାମାନେ ଇନେ କଟେଇ ଦମୁ ବୋଲଛୁଁ। ତ ଦେଖିଲେ କେନ୍ତା ବଢ଼ିଆ ବଜଉଛନ୍ ସେମାନେ। ଛୁଆମାନେ ଗୁଟେ ଗୋଷ୍ଠୀରେ ଥିଲେ ଆଉ ସେମାନେ ବଜଉଥିଲେ ବାଦ୍ୟ, ଆଉ ସେମାନେ ହିଁ 2 ଘଣ୍ଟା ତ ବଜାଲେ। ତ ଏଇଟା ସରାଦି ଚାଲିଛି। ତ ଫେର୍ ତାଙ୍କର୍ ବଜାବା ଦେଖିକରି ଫେର୍ ଯେତେ ଲୋକ୍ ସେନେ ଥିଲେ ସମସ୍ତେ ଫେର୍ ଡାକିଲେ ଆଉ ବଜେଇ କଲେ। ଦେଖୁଥିବେ, ଚାନ୍ଦୁଆ ତଲେ ବହୁତ୍ ଲୋକ୍ ବି ଅଛନ୍, ସେମାନଙ୍କୁ କହୁଥିଲେ ବଜାବାର୍କେ। ତ ସେ ଛୁଆମାନେ ଫେର୍ ଖୁସିରେ ବଜାଲେ। ତାହାଙ୍କୁ ଶିଖଉ ବି ଥିଲେ ସେନେ ଯେନ୍ ଥିଲେ ବୁଢ଼ାମାନେ, ସେମାନେ ବି ଶିଖାଲେ। ଆଉ ଗୋଟା ମୁଇଁ କେନ୍ଦୁ ବି ଧରି ଆଇଛେଁ ଘରକେ। ଘରକେ ଯେତେ ଘରେ ଆମର୍ କପଡ଼ା ବି ଉଲି, ମୁଇଁ ଉପରକେ ଆଇଛେଁ ଉଲି, ହାୱା ବି ମସ୍ତ ଦଉଛେ। ଆଉ ମୋର୍ ଭଞ୍ଜାକେ ତାର୍ ବଜା ବଜାବା ଦେଖିଲେ, ତାର୍ ନିଶାନ୍ ବି ବଜଉଛେ ଆଉ ସେ କେନ୍ତା ବଢ଼ିଆ ନାଚୁଛେ ବି। ଯେତେବେଲେ ସେ ଡିଜେ ବାଜବା, ସବୁବେଲେ ଖାଲି ଡିଜେ ବାଜିଲେ ନାଚ୍ମି ନାଚ୍ମି ବୋଲୁଥିସି। ଘରେ ବି ହେନ୍ତା ଅରଷ୍ଟି କରୁଥିସି ଆଉ ବଜା ବି ଛାଡ଼ିନି। ସେ ଘରେ ବି ବଜା ବି ବଜାସି। କାଏଁଥିର୍ ଲାଗି ତାର୍ ବାପା ବି ଆଗରୁ ବଜା ବଜଉଥିଲା, ମୁର୍ଦୁମ୍ ବଜଉଥିଲା ଘରେ। ଆଉ ସେ ନାଟରେ ବି ବାହାରୁଥିଲା, ତାର୍ ବାପା ବି ବାହାରୁଥିଲା, ଦ୍ରୌପଦୀ ବାହାରେ ସବୁ ନାଟରେ, ସମ୍ପୂର୍ଣ୍ଣ ମହାଭାରତ ଯେନ୍ କରନ୍ ନାଟ ଆମର୍ ଗାଁ ମାନକୁ ନି, ସେ ସେନ୍ତାଟି ବାହାରେ। ତ ତାର୍ ଛୁଆ ବହୁତ୍ରେ ନାଚିଲା ଆଜି, କେତେ ନି କେତେ ନାଚିଛେ, ଦିନ ଯାକ ନାଚିଛେ। ଆଉ ସନ୍ଧ୍ୟା ଯେନ୍ତା 4, 4:30 ବାଜିଲା, ଯାଉଁ ଘରକେ ବୋଲି ରଡ଼ଲା। ତ ଆମେ ହେଟା ପଲେଇ ଆସ୍ଲୁ ସମସ୍ତେ ଯାକର୍ ଘରକେ। ଆଜି ଆମେ ଏନ୍କେ ପହଞ୍ଚି ଆସ୍ଲୁନ ଆମର୍ ଘରକେ ବଲାଙ୍ଗୀରକେ। ତ ସେନେ ସମସ୍ତେ ରହ ରହ ବୋଲୁଥିଲେ, ହେଲେ ଏନ୍ତାଥି ରହି ନାଇଁ ହୁଏ, ଯେନ୍ଟାକି ଗୁଟେ ଛୁଆକେ ମୁଇଁ ଛାଡ଼ି କରି ଯାଇଛେଁ। ଆର୍ ମୋର୍ ଛୁଆ ଏତେବେଲେ ହେଲାନ ଶୁଇଥିଲା କେତେବେଲେ ତକ୍, ଆଉ ସ୍କୁଲରୁ ଆସିକରି ତାପରେ ଯେ ନାସ୍ତା ପାଏନ୍ ବି ନାଇଁ ଖାଇବା ତାଲି ଇହାଚିନିଟା। ତ କାଣା ଖାଇଲୁନ କାଁ ବୋଲି ପଚରାଲାକେ ସେ ନାଇଁ ଖାଇବା ତାଲି ବୋଲଛେ। ତ ଇହାଚିନି ଫେର୍ ବିସ୍କୁଟ୍ ଗୁରସ୍ ଖାଇବା। ଆଉ ଟାଇମ୍ ହେଲାନ 6:30 ବାଜିଲାନ। ତ ଦେଖୁନ୍ କେନ୍ତା ବଢ଼ିଆ ମସ୍ତ ହାୱା ବି ଦଉଛେ ଆମ ନଡ଼ିଆ ଗଛ। ଦେଖୁନ୍, ବାରିଆଡ଼େ ହାୱା ବି ବହୁତ ଜୋରସେ ଆଉଛେ। ଆଉ ବାଦଲିଆ ପାଗ ବି ତ କରୁଥିଲା ଟିକେ ସକାଲୁ, ବାକି ଇହାଚିନି ବେଶୀ ଟିକେ ବାଦଲ କଲାନ ସବୁଆଡ଼େ। ଆଉ ସମସ୍ତେ ବି ପଲାଲେ, ଯାହା ବି ଆସିଥିଲେ, ଆମର୍ ଘରୁ ବି ଯାହା ଆସିଥିଲେ ପଲାଲେ। ମୋର୍ ବୋହୂମାନେ ବି ଆସିଥିଲେ, ସେମାନେ ଗଲେ। ମୋର୍ ଭାଇ ବି ଆସିଥିଲା, ସେ ବି ପଲାଲା। ତ ସମସ୍ତଙ୍କୁ ରହ ରହ ବୋଲୁଥିଲେ, ବାକି ରହି ନାଇଁ ହୁଏ, ଯେନ୍ଟାକି ଖରା ମାସ ଦିନେ ଦେଖ ବିହାଘର ଗଲେ ନି ଦିନ ଯାକର ବହୁତ ହଇରାଣ ହେବାର୍କେ ହଉଛେ। ଯେନ୍ଟାକି ଇ ଗଛ ତଲେ ନେଲେ କାର୍ ଘର୍ କି କାର୍ କୁଲର୍ ତଲକେ ଯିବ କି ରହେବ, ଚିହ୍ନା ଜନା ଯଦି ହେଇଥିବ ତ, କି ଲାଗି ଲସର୍ ଯାର୍ ଥିବେ ତ ଗାଁ ମାନଙ୍କୁ, ସେଇ ଗାଁ ମାନଙ୍କୁ ଯଦି ଯିବ ତ ଟିକେ ପାଏବ। ହେଲେ ଯାହା ଫେର୍ ଘର୍ ଥିବା, ଯଦି ନାଇଁ ଘର୍ ଥିବା ତ ବାଧ୍ୟ ଗଛ ତଲେ କି କେନୁ ରହେବ। ତ ଏନ୍ତା ହଉଥିଲେ। ଆଉ ଯେ ଘର୍ ଅଛେ, ବାକି କାଁ କରବ, ଟିକେ ସୁବିଧା ନି ହୁଏ। ବିହାଘରେ ଦେଖିବେ ତ ସବୁଆଡ଼େ ସାମାନ ପତର୍ ବି ଅଛେ। ଆଉ ଯେ ମୋର୍ ଭଞ୍ଜା ମାନେ ତ କେନ୍ତା ହେଇଯାଇଥିଲେ ନ, ସେ ଛୋଟ୍ ଛୋଟ୍ ଛୁଆମାନେ, ସେମାନେ ତ ରହେବାର୍କେ ମନ୍ ନାଇଁ କରୁଥାଇ ଆଉ ଖାଲି କହୁଥିଲେ ମୋର୍ ଦାଦାକେ, ଚାଲ ପଲାମା ବାପା ବୋଲି। ତ କେତେ 2.5 ବର୍ଷ, 4.5 ବର୍ଷ ଲେଖାନ୍ ହଉଛେ ଛୁଆମାନଙ୍କୁ, ତ ସେମାନେ ରହି ବି ନାଇଁ ପାରୁଥାଇ, କାନ୍ଦୁଥିଲେ ନ। ତ ଆମେ ସେମାନେ ଗଲେ ସିଆଡ଼େ ଆଉ ଆମେ ଆସ୍ଲୁ ଇଆଡ଼େ ସାଲେଭଟାର ବସ୍ ଷ୍ଟେସନ୍। ଚାହା ପିଇଲୁ ଆର୍ ଆସ୍ଲୁ। ମୋର୍ ନାନୀ ଘରକେ ଡାକୁଥିଲା ଆସ ବୋଲି, ବାକି ଆମେ ନାଇଁ ଯାଇନ, ଇଆଡ଼େ ଡେରି ହେବା ବୋଲି।
ତ ବହୁତ ଗାଡ଼ି ମଟର ବି। ହାଇ ସନ୍ଧ୍ୟା ଟାଇମ୍ କିନି ଯାହା ବଲାଙ୍ଗୀରକେ ଆଇସନ୍ ସମସ୍ତେ ଫେର୍ ବଲାଙ୍ଗୀରରୁ କାମ ଫାମ କରିକିରି ଯାଉଛନ୍। ତ ବହୁତ ସାଇକେଲିଆ, ବହୁତ ଗାଡ଼ି ମଟର ବି। ମୁଇଁ କେନ୍ତିକିରି ଘରକେ ପହଞ୍ଚିସୁଁ ବଲସି, ସବୁବେଲେ ଡରି ମରୁଥିସି, କାଏଁଥିର୍ ଲାଗି ସନ୍ଧ୍ୟା ବେଲେ ନି ମତେ ବହୁତ ଡର ଲାଗ୍ସି। ତ ଚାଲୁନ୍, ଆଜି ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓକେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ ଆଉ ଯେ ସେୟାର ବି କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ଚାଲୁନ୍, ମୁଇଁ ରଖୁଛେଁ, ଜୁହାର।